ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ରହିବେ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡର ଅଧ୍ୟକ୍ଷ। ରାଜ୍ୟ ସାମାଜିକ ସଶକ୍ତିକରଣ ଓ ଭିନ୍ନକ୍ଷମ ବିଭାଗର ସଚିବ ଉପାଧ୍ୟକ୍ଷ, ଏସ୍ଏସ୍ଇପିଡି ବିଭାଗର ନିର୍ଦ୍ଦେଶକ ରହିବେ କଲ୍ୟାଣ ବୋର୍ଡର ସଦସ୍ୟ ସଚିବ। ରାଜ୍ୟ ପୋଲିସ ଡିଜି ମଧ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ସଦସ୍ୟ ରହିବେ। ଅଧ୍ୟକ୍ଷଙ୍କୁ ମିଶାଇ ମୋଟ 19 ଜଣ ସଦସ୍ୟ କଲ୍ୟାଣ ବୋର୍ଡରେ ସ୍ଥାନ ପାଇଥିବା ସ୍ଥଳେ ସୌମ୍ୟା ଦାସ ବୋର୍ଡର ସଦସ୍ୟ ଭାବେ ମନୋନୀତ କରିଥିବା ବେଳେ ସୋନାଲି ମା ରାଜ୍ୟ ସରକାର ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ସେ କହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ତାହା କିପରି ସମାଧାନ ହେବ ସେ ସବୁବେଳେ ଚେଷ୍ଟା କରିବେ। ଆଜି ଭଦ୍ରକର ବିଧାୟକ ଶ୍ରୀ ଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସୌମ୍ୟା ଦାସ, ଭଦ୍ରକ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ରିପ୍ରେଜେଣ୍ଟ କରେ।
କ'ଣ କହିବେ, ଯେଉଁ 19 ଜଣ ମଧ୍ୟରେ ଆପଣଙ୍କୁ ମେମ୍ବର କରାଯାଇଛି, ରାଜ୍ୟ ସରକାର ଯେଉଁ ଆପଣଙ୍କୁ କରିଛନ୍ତି ମେମ୍ବର, ଏତେ ଜଣ ଆପଣଙ୍କର ସଦସ୍ୟ ଥିଲେ, କିନ୍ତୁ ଆପଣଙ୍କୁ କାହିଁ ବାଛିଛନ୍ତି? ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ରଖିବେ ଭଦ୍ରକବାସୀଙ୍କୁ?
ମୁଁ ତ ବହୁତ ଖୁସି ଅଛି। ଆଉ ତା ସହିତ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ, ତା ସହିତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ, ତା ସହିତ SSPD ଡିପାର୍ଟମେଣ୍ଟକୁ, ଯିଏକି ଦୀର୍ଘ ଦିନ ପରେ ହେଲେ ମଧ୍ୟ ଟ୍ରାନ୍ସଜେଣ୍ଡରମାନଙ୍କ କଥା ଚିନ୍ତା କରିକି ଆଜି ଟ୍ରାନ୍ସଜେଣ୍ଡରମାନଙ୍କର ୱେଲଫେୟାର ବୋର୍ଡ଼ ଗଠନ କରିଛନ୍ତି। ତା ୱେଲଫେୟାର ବୋର୍ଡ଼ରେ ଆମର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଅଛନ୍ତି, ଅଧ୍ୟକ୍ଷ ଭାବରେ ଅଛନ୍ତି। ତା ସହିତ SSPD ଡିପାର୍ଟମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ, ଡାଇରେକ୍ଟର, DGP Odisha, ତା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟ ତା ଭିତରେ ଅଛି, ଯଥା ଆମର HUD department ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଆମର mass education, skill development and technical education, ତ ବହୁତ ଗୁଡ଼ିଏ ଏଜୁକେସନ୍, ବହୁତ ଗୁଡ଼ିଏ ଆମର ଡିପାର୍ଟମେଣ୍ଟ ଅଛି ସେଥିରେ। ତା ସହିତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ଯାହା ଯାହା ନିଡ଼୍ସ ରହୁଛି, ଯାହା ଯାହା ପ୍ରୋବ୍ଲେମ୍ ରହୁଛି ଆମର କମ୍ୟୁନିଟି ଲେବୁଲରେ, ତା ସହିତ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଗୁଡ଼ାକ ରହୁଛି, ଯେଉଁ ସ୍କିମ୍ ଗୁଡ଼ାକ ରହୁଛି, ତାହା କେତେ ଦୂର ଫଳପ୍ରାପ୍ତ ହେଉଛି, ତ ସେସବୁ ଜିନିଷ ଗୁଡ଼ାକ ତଦାରଖ କରିବା ଲାଗି ଯେଉଁ ଆମର ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଗଠନ କରିଛନ୍ତି, ସେଥିରେ ମୋତେ ସଦସ୍ୟ ରୂପରେ ନେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ତା ସହିତ ଆଗକୁ ମଧ୍ୟ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯାହା ଯାହା ପ୍ରୋବ୍ଲେମ୍ ରହୁଛି, ତାକୁ ନିଶ୍ଚିତ ଭାବରେ କମ୍ୟୁନିଟି ସହିତ ବସିକିରି ଆଲୋଚନା କରିବା ସହିତ ଆମର ରାଜ୍ୟ ସରକାରଙ୍କ ପାଖରେ ମୁଁ ମଧ୍ୟ ମୋର ଦାବି ଉପସ୍ଥାପନ କରିବା ସହିତ ତ ଠିକ୍ ସେ କିପରି ଆମର ସବୁ ଜିନିଷ ଚାଲିବ, ତାହା ନେଇକି ଆମେ ଆଗକୁ କାମ କରିବୁ।
ଆପଣ ଭଦ୍ରକବାସୀ କ'ଣ ଆଜି ବାର୍ତ୍ତା ରଖିବେ ଯେ କି ଆପଣ ଗୋଟେ ପଦ ପାଇଲେ ବା ଆପଣ ଗୋଟେ ମେମ୍ବର ହେଲେ, କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ମୁଁ ଯେବେଠୁ ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କ ବିଷୟରେ ଜାଣିଛି, ଯେବେ ମୋର ହେତୁ ହେଇଛି, ସେବେଠୁ ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କ ଡେଭଲପ୍ ନେଇକରି କାମ କରିଛି। ଆଉ ମୁଁ ସବୁବେଳେ ବିଶ୍ୱାସ କରେ ଯେ କର୍ମ ଆଉ ଧର୍ମ, ଆମେ ଯେମିତି କର୍ମ କରିବା, ଆମେ ସେମିତି ଧର୍ମ ଅର୍ଜନ କରିବା। ମୁଁ ସବୁବେଳେ ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ ହିଁ କାମ କରେ, ସେମାନଙ୍କର ଡେଭଲପ୍ ନେଇକରି କାମ କରେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ କରିଛନ୍ତି, ରାଜ୍ୟ ସରକାର ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି କାମ କରିବା ଲାଗି, ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମନେ କରୁଛି।
ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।